ହ୍ୟାଲୋ ଗାଇଜ୍, ଆଜି ଗାଇଜ୍ ଭଲ ବାରଟେ ଥିଲା, ରବିବାର ଥିଲା। ତ ରବିବାର ଜାଣିଥିବ ସମସ୍ତେ, Sunday is non veg day। ତ ମୁଁ ଭାବିଲି ଚାଲ ଗାଇଜ୍, ଆଜି ଗୋଟେ ବିରିୟାନୀ ମାଡ଼ ହେଇଯାଉ। ତ ଇଚ୍ଛା ବି ହେଲା ଗୋଟେ ଭଲ ରେଷ୍ଟୁରାଣ୍ଟ ଯାଇ ବିରିୟାନୀ ଟେଷ୍ଟ କରିବାକୁ। ତ ମନେ ପଡ଼ିଲା ଗାଇଜ୍, ତାମସା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ସମ୍ ହସ୍ପିଟାଲ ପାଖରେ ପଡ଼ିବ। ସମ୍ ହସ୍ପିଟାଲ ଜଷ୍ଟ ଟିକେ ଆଗକୁ ଗଲେ ଲେଫ୍ଟ ଟର୍ଣ୍ଣିଂରେ ପଡ଼ିବ ଏଇ ରେଷ୍ଟୁରାଣ୍ଟଟି, ଯେଉଁଟା ଫ୍ୟାମିଲି ରେଷ୍ଟୁରାଣ୍ଟ ଆଉ ସମ୍ପୂର୍ଣ୍ଣ ଏସି ରହିବ। ତ ଗାଇଜ୍, ମୁଁ ପଳେଇ ଆସିଲି ଖାଇବାକୁ। ତ ଫାଇନାଲ୍ ଟିକେ ଏବେ ଅର୍ଡ଼ର କରିଦେବା। ଦେଖିପାରୁଥିବେ, ମୁଁ ଗୋଟେ ବିରିୟାନୀ ହାଫ୍ ପ୍ଲେଟ୍ ଅର୍ଡ଼ର କଲି ଆଉ ଗୋଟେ ଚିକେନ୍ ମିଲ୍ ଅର୍ଡ଼ର କଲି। ତ ଫାଇନାଲି ଗାଇଜ୍, ଅର୍ଡ଼ର କାମ ସରିଗଲା। ମିନିମମ୍ 10 ମିନିଟ୍ ଅପେକ୍ଷା କଲା ପରେ ଗାଇଜ୍, ମୋତେ ଫାଷ୍ଟ ମସଲା ପାମ୍ପଡ଼ ମିଳିଥିଲା ଖାଇବାକୁ। ତ ଫାଇନାଲି ମସଲା ପାମ୍ପଡ଼ ଟିକେ ଗାଇଜ୍ ଟେଷ୍ଟ କରିଦେବା। ଭଲ ଲାଗିଥିଲା, କିନ୍ତୁ ଗାଇଜ୍ ପ୍ରାଇସ୍ ଟିକେ ଅଧିକା ଥିଲା ମସଲା ପାମ୍ପଡ଼ର, 80 ଟଙ୍କା ଥିଲା ପର୍ ପିସ୍। ତ ଛାଡ଼, ଫାଇନାଲି ଆସିଗଲା ବିରିୟାନୀ ଗାଇଜ୍। ଦେଖିପାରୁଥିବେ, ବିରିୟାନୀ ସର୍ଭ କରାହେଲା, ଦେଖିପାରୁଥିବେ ଗାଇଜ୍। ଓ ଅଣ୍ଡାଟା ଗାଇଜ୍ ଆଗେ ଖସି ଯାଇଛି। ଠିକ୍ ଅଛି, ଅଣ୍ଡା ଆଗେ ଖସିବ ନା, ଅଣ୍ଡାଟାକୁ ଆଗେ ଟେଷ୍ଟ କରିଦେବା। ତ ବିରିୟାନୀ ଗାଇଜ୍ ସର୍ଭ ଚାଲିଛି। ତ ଗାଇଜ୍, ଆଉ ଦେଖିପାରୁଥିବେ, ରେଷ୍ଟୁରାଣ୍ଟଟା ବି ବହୁତ ଭଲ, ମାନେ ପ୍ଲେସ୍ଟି ଭଲ ଭାବରେ ଅଛି। ଆରାମସେ ଫ୍ୟାମିଲି ମେମ୍ବର ମାନେ ବି ଯାଇ ବସି ଖାଇପାରିବେ। ନୋ ଡ୍ରିଙ୍କ ଗାଇଜ୍, ଆଉ ଡ୍ରିଙ୍କ ଫ୍ରିଙ୍କରେ କିଛି ଆଲାଉ ନାହିଁ ସେଠି। ତ ରେଷ୍ଟୁରାଣ୍ଟଟି ବହୁତ ମାନେ ସୁନ୍ଦର ବି ହେଇଛି ଆଉ ଫ୍ୟାମିଲି ରେଷ୍ଟୁରାଣ୍ଟ, ଆରାମସେ ଯାଇକି ଫ୍ୟାମିଲି ସହିତ ଆପଣମାନେ ବସି ଖାଇପାରିବେ। ତ ଫାଇନାଲି ଗାଇଜ୍, ବିରିୟାନୀ ସର୍ଭ ସରିଗଲା। ଆଉ ଦେଖିପାରୁଥିବେ, ବିରିୟାନୀରେ ଗୋଟେ ଥିଲା ଗାଇଜ୍, ଲେଗ୍ ପିସ୍ଟେ ଥିଲା ଆଉ ଅଣ୍ଡା ଥିଲା ଆଉ ଗୋଟେ ନର୍ମାଲ୍ ପିସ୍ ଥିଲା। ତ ବିରିୟାନୀ ତ ଆସିଗଲା ଆଉ ଏବେ ତାକୁ ଟେଷ୍ଟ କରିବା। ଦେଖିପାରୁଥିବେ ବିରିୟାନୀ, ଆଉ ତା ସହିତ ରହିଲା କ'ଣ କହିଲ, ଆମର ଚିକେନ୍ ମିଲ୍। ଦେଖିପାରୁଥିବେ, ଚିକେନ୍ ଗାଇଜ୍ 4-5 ପିସ୍ ଚିକେନ୍ ଥିଲା ଆଉ ଗ୍ରେଭି ଦେଖିପାରୁଥିବେ। ଆଉ ସାଇଡ଼୍ରେ ଗାଇଜ୍ ଦେଖିପାରୁଥିବେ, ସାଇଡ଼୍ ଆଇଟମ୍ ସବୁ ଭେଜ୍ରେ ଥିଲା। ତ ଫାଇନାଲି ଦେଖିବେ ଗାଇଜ୍, ଚିକେନଟା କେତେ ଗ୍ରେଭି ହେଇଛି ଆଉ ସ୍ପାଇସି ବି ହେଇଛି। ତ ଟେଷ୍ଟ କରିବା ସବୁ, ବିରିୟାନୀ ଆଉ ଚିକେନ୍ ବି ଉଭୟ ଦୁଇଟା ଟେଷ୍ଟ କରିବା। ଏବେ ଟେଷ୍ଟ କରିବା ଟାଇମ୍ ଗାଇଜ୍ ଆସିଗଲା, ଟେଷ୍ଟ କରିଦେବା। ଆପଣଙ୍କୁ ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ବିରିୟାନୀରେ ଗାଇଜ୍ କଚୁମ୍ବର ପକେଇ ମାନେ ଖାଇଲେ ସେ ବି ଆହୁରି ଗୋଟେ ମାନେ ଅଲଗା ଟାଇପ୍ର ଟେଷ୍ଟ ଲାଗେ। ତ ଫାଇନାଲି ଗାଇଜ୍ ଟେଷ୍ଟ କରିବା। ଓ ଗାଇଜ୍, ବିରିୟାନୀ ତ ଟେଷ୍ଟ ଠିକ୍ଠାକ୍ ଅଛି। ଆଉ leg piece guys, chicken leg piece, chicken leg ପିସ୍ଟା guys ଭଲ ଟେଷ୍ଟ ଥିଲା ଆଉ ବହୁତ ୟମି ବି ଅଛି, ସ୍ପାଇସି ଅଛି। ତ ଚାଲ, ଫାଇନାଲି ଆଉ ଟିକେ ଚିକେନ୍ ଗ୍ରେଭି ବି ଟେଷ୍ଟ କରିଦେବା, କ'ଣ କେମିତି ଲାଗୁଛି। ଏଇଟା ବି ଭଲ ଲାଗିଛି ଗାଇଜ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲକୁ ଗାଇଜ୍ ସବସ୍କ୍ରାଇବ୍ କର, ସେୟାର କର। ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ଦେଖିପାରୁଥିବେ ଏସି ରେଷ୍ଟୁରାଣ୍ଟ ଗାଇଜ୍ ପୁରା ଫୁଲ୍। ଏଇଟା ତାର ଇଣ୍ଟରଫେସ୍ଟା ଥିଲା।